ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟଠାରେ ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2023 ପାଳନ ହୋଇଯାଇଛି। ଜିଲ୍ଲାରେ ଫେବୃଆରୀ 1ରୁ 7 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଥିବା ବେଳେ ଆଜି ଜିଲ୍ଲାସ୍ତରୀୟ ପାଳନ କରାଯାଇଛି। ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାୱାରା ତିରୁପତି ରାଓ, ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ସଚିବ, ଜଳସମ୍ପଦ ବିଭାଗ, ଓଡ଼ିଶା ସରକାର ତଥା ଜଳପ୍ରଭାରୀ ଗଜପତି ଶ୍ରୀ ବିଶ୍ୱଜିତ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ରୋମଞ୍ଚଳ ଖମାରୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ବେହେରା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ଗିରୀଶ କୁମାର ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ଏବଂ ମୃତ୍ତିକା ସଂରକ୍ଷଣ ଶ୍ରୀ ସୁରେଶ କୁମାର ପଟ୍ଟନାୟକ, ଉପ ଉଦ୍ୟାନ ନିର୍ଦ୍ଦେଶକ ଶ୍ରୀ ସୁଶାନ୍ତ ରଞ୍ଜନ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମସ୍ତ ଅତିଥିବୃନ୍ଦ ପାଣି ପଞ୍ଚାୟତର ଭୂମିକା ଓ ଏହାର ସୁପରିଚାଳନା ନିମନ୍ତେ ଉପସ୍ଥିତ ଥିବା ବିଭିନ୍ନ ପାଣି ପଞ୍ଚାୟତର କୃଷକମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ଓଡ଼ିଆ ପ୍ରବନ୍ଧ ଲେଖନ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଏବଂ ଓଡ଼ିଆ ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଗଣ, ସମସ୍ତ ବ୍ଲକରୁ ଆସିଥିବା କୃଷକ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଜଳସମ୍ପଦ ବିଭାଗ ତରଫରୁ ଛତାସ୍ଥିତ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଜିଏମ୍ ଅଶୋକ କୁମାର ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜଳସେଚନ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ଚନ୍ଦ୍ର ସେଠୀ ଓ ଜଳସେଚନ 2 ନମ୍ବର ସେକ୍ସନର ପ୍ରମୋଦ କୁମାର ରାଓ, ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ, ଲିଲିତା ଦାସ, ନିର୍ମଳା ମହାନ୍ତି, ଦିଲ୍ଲୀପ ସେଠୀ ଓ ଡେରାବିଶ ବ୍ଲକର ଅଧ୍ୟକ୍ଷା ରଶ୍ମିତା ସେଠୀ, ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ ପ୍ରମୁଖ ଅତିଥି ମଞ୍ଚରେ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟର ବିକାଶ ପାଇଁ ପାଣି ପଞ୍ଚାୟତର ଭୂମିକା, ପାଣି ପଞ୍ଚାୟତର ସାଂଗଠନିକ ବ୍ୟବସ୍ଥା, ପାଣି ପଞ୍ଚାୟତର ବିଭିନ୍ନ କାର୍ଯ୍ୟାବଳୀ, ପାଣି ପଞ୍ଚାୟତ ସଶକ୍ତିକରଣ ପାଇଁ ସରକାରଙ୍କ ପଦକ୍ଷେପ, ପାଣି ପଞ୍ଚାୟତର ଦୀର୍ଘସ୍ଥାୟିତ୍ୱ ପାଇଁ କରାଯାଉଥିବା ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ମଞ୍ଚାସୀନ ଅତିଥିମାନେ। ପାଣି ପଞ୍ଚାୟତ ପକ୍ଷ ପାଳନ ପାଇଁ ଜିଲ୍ଲାରୁ ଆସିଥିବା ଚାଷୀମାନେ ସେମାନଙ୍କର ଅଭିଯୋଗ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ପାଣି ପଞ୍ଚାୟତ ସମ୍ପର୍କୀୟ ବକ୍ତୃତା ଓ ରଚନା ଆଦି ବିଷୟରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ନଗଦ ଅର୍ଥରାଶି ସହିତ ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏନେଇ କ'ଣ କହୁଛନ୍ତି ଅଭିଯୋଗ କରୁଥିବା ଚାଷୀ, ବିଧାୟକ, ଅଧ୍ୟକ୍ଷା ଏବଂ ନିର୍ବାହୀ ଯନ୍ତ୍ରୀ, ଆସନ୍ତୁ ଶୁଣିବା।
ଆମର ଯେଉଁ ପାଣି ପଞ୍ଚାୟତ ସବୁ ପଞ୍ଚାୟତ ମାନଙ୍କରେ ଗଠନ ହେଇଥାଏ, ଯେମିତି ପଞ୍ଚାୟତକୁ ନେଇ ଗୋଟେ ଗୋଟେ, ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ, ସେ କମିଟି ଗୁଡ଼ିକ ଡିଜଲ୍ଭ ହେଇଯାଏ, ଯେଉଁଟାକି ଆମର ବର୍ତ୍ତମାନର ଯିଏ ଏସି ସେଠୀବାବୁ ଅଛନ୍ତି, ତାଙ୍କ ପୂର୍ବରୁ ଏଇଟା ଡିଜଲ୍ଭ ହେଇଛି। ସେ ଆସିଲା ପରେ ସେଟାକୁ ଆଉ ପୁନର୍ଗଠିତ କରିନାହାନ୍ତି। ତେଣୁ ଯେଉଁଗୁଡ଼ା ଏତେ ଦିନରୁ ଡିଜଲ୍ଭ ହେଇଛି, ସେ ଏତେ ଶୀଘ୍ର ଆଉ ହେଇପାରିନି। ତେଣୁ ହେବା ପାଇଁ ଟିକେ ସମୟ ଲାଗିବ, ଯାହାଫଳରେ ଚାଷୀମାନେ ଏଥିରେ ଟିକେ ସଫର ହେବା ଆମେ ଯାହା ପରିଲକ୍ଷିତ କଲୁ। ତେଣୁ ଆଉ ଗୋଟେ କମିଟି ଗଠନ କରି ସେମାନେ ଯାଇ କଲେକ୍ଟର ଏବଂ ଏସି ଏବଂ ଆମର ବିଧାୟକମାନେ ରହି ତାର ଗୋଟେ ସମାଧାନ ବାଟ କରିବେ। ଶୀଘ୍ର କେମିତି ପାଣି ପଞ୍ଚାୟତ ଗଠନ ହେବ, ଚାଷୀମାନେ ସମସ୍ତେ ବେନିଫିଟ୍ ପାଇବେ ଏବଂ ଯେଉଁ ପାଣି ସମସ୍ୟାଟା ପାଇଁ ଏମାନେ ବେଶୀ ବ୍ୟସ୍ତ ହେଉଛନ୍ତି ତାହା ଦୂର ହେବ।
ବିକାଶ କରିବା ପାଇଁ, କୃଷକମାନଙ୍କ ପାଖରେ ସରକାରଙ୍କର ବିଭିନ୍ନ ଯୋଜନାକୁ ପହଞ୍ଚିବା ପାଇଁ ଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ତେଣୁ ପାଣି ପଞ୍ଚାୟତ ପକ୍ଷ ଜରିଆରେ କୃଷକମାନେ ଏଠି ଏକତ୍ରିତ ହୋଇଥାନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟା ଆଲୋଚନା ହୁଏ ଏବଂ ସେମାନଙ୍କ ପାଇଁ ସରକାରଙ୍କ ଯେଉଁ ଯୋଜନା ଆସିଥାଏ ସେଠି ଏଠି ପ୍ରଦର୍ଶିତ ହୁଏ ଏବଂ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା କିଛି ବୈଜ୍ଞାନିକ ପଦ୍ଧତିରେ କୃଷକମାନଙ୍କୁ କିଛି ପରାମର୍ଶ ବି ଦିଆଯାଏ। ଆଜି ଯେଉଁ ଅଭାବନୀୟ କଥା ଏଠି ଦେଖାଗଲା, ପାଣି ପଞ୍ଚାୟତର ଯେଉଁ କର୍ମକର୍ତ୍ତାମାନେ ଥିଲେ, ଆ ଭିତରେ ସେମାନଙ୍କର ପାଣି ପଞ୍ଚାୟତ ଡିଜଲ୍ଭ ହୋଇସାରିଛି। ପୁନର୍ବାର ଗଣତାନ୍ତ୍ରିକ ପଦ୍ଧତିରେ ସେଟା ନିର୍ବାଚିତ ହେବା କଥା, ସେ କଥା ଏପର୍ଯ୍ୟନ୍ତ ହୋଇପାରିନଥିବାରୁ ତାଙ୍କ ଭିତରେ ଅସନ୍ତୋଷ ଅଛି। ଆଉ କ'ଣ କ'ଣ ସମସ୍ୟା ଅଛି ମୁଁ ତ ସବୁ କଥା ଉପରେ ଅବଗତ ନାହିଁ। ମୁଁ ସେମାନଙ୍କର ନେତାମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କୁ କୁହାଯାଇଛି ଯାହା ଯାହା ତାଙ୍କର ସମସ୍ୟା ଅଛି ସେ ଗୋଟେ ଲିଖିତ ଆକାରରେ ଦେବେ ଏବଂ ତାଙ୍କ ପ୍ରତିନିଧିମାନଙ୍କୁ ନେଇକି ଆମର ଜିଲ୍ଲା ସ୍ତରର ଉପରିସ୍ଥ ଅଧିକାରୀମାନଙ୍କ ସହିତ ଗୋଟେ ଆଲୋଚନା କରିକି ସେ ସମସ୍ୟାକୁ ସମାଧାନ କରାଯିବ ଏବଂ ଆମ ଜିଲ୍ଲାରେ କୃଷି ଏବଂ କୃଷକର ବିକାଶ ଦିଗରେ ପଦକ୍ଷେପ ନିଆଯିବ।
ଶୁଣନ୍ତୁ, ପାଣି ପଞ୍ଚାୟତ ଯେତେବେଳେ ପାଣି ଦିଆଯାଉଛି, ସେତେବେଳେ ପାଣି ପଞ୍ଚାୟତ ହିଁ ନିଶ୍ଚୟ।
ପାଣି ଆସିଲା ପରେ ଘାସ ଚାଞ୍ଚିବା ପାଇଁ ପହଞ୍ଚୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନା, ଯୋଉଟା କହୁଛନ୍ତି ସେଟା ମୁଁ ଦେଖିକି କ'ଣ ହେଇଛି ବିଚାର କରିବି।
ବାରମ୍ବାର ଏଇଭଳି ଅଭିଯୋଗ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ଏଇଭଳି ଅଭିଯୋଗ ହେଉଛି, କିନ୍ତୁ କାର୍ଯ୍ୟକାରୀ
ଦେଖନ୍ତୁ, ମୋ ପାଖରେ ନା, ମୋ ପାଖରେ ତ ଏମିତି ବିଜିତ ନଥିଲା, କିନ୍ତୁ ଆଜି ମୁଁ ଯେତିକି ଜିନିଷ ଜାଣିଲି ଆଉ ସେଟା ମୁଁ ନିଶ୍ଚୟ ଭାବେ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, କାଲି ସକାଳୁ ଆପଣ ପାଣି ପାଇବେ ଏବଂ ମୋର
ଚାଷୀ ଆପଣଙ୍କ ପ୍ରତିଶ୍ରୁତି ରହିଯିବନି? ଚାଷୀ ହତାଶ ହେବେନି ତ?
ନା, ଚାଷୀକି ବିଲକୁଲ ହତାଶ ନୁହେଁ। ମୁଁ ଏତିକି ଆପଣ ପ୍ରମିସ୍ କରୁଛି, ଆଜି ପାଣି ଫଳରେ କୌଣସି ଚାଷୀ ହତାଶ ହେବେନି।
ଆମର ସମସ୍ୟା ହେଉଛି, ବର୍ଷେ ହେଲା ପାଣି ପଞ୍ଚାୟତକୁ ସରକାର ଭାଙ୍ଗି ଦେଇଛନ୍ତି। ବର୍ଷେ ପୂର୍ବରୁ ଆମେ ସବୁ ଠିକ୍ରେ ଥିଲୁ, ପାଣି ପଞ୍ଚାୟତ ଠିକ୍ କାର୍ଯ୍ୟ ସୁଚାରୁ ରୂପେ କରୁଥିଲା। ବର୍ଷେ ଯେଉଁ ବର୍ଷେ ଭାଙ୍ଗି ଆମ ପାଣି ପଞ୍ଚାୟତ ସରିନି, ନ ସରିବା ପୂର୍ବରୁ ପାଣି ପଞ୍ଚାୟତ ଭାଙ୍ଗି ଦିଆଗଲା। ତେଣୁକରି ଆମକୁ ନ ପଚାରି ଟେଣ୍ଡର କରିଦେଲେ କେନାଲ ଟେଣ୍ଡର କରିକି ବାଲି ବସ୍ତା ଥୋଇକରି ଲକ୍ଷାଧିକ ଟଙ୍କା ସେମାନେ ହଡ଼ପ କଲେ। ତେଣୁକରି ଆଜି ଆମକୁ ଯେଉଁ ଡାକିଛନ୍ତି ପାଣି ପଞ୍ଚାୟତ ପକ୍ଷ ପାଳନ କରିବା ପାଇଁ, ଆମେ ତ ଆଜ୍ଞା ପାଣି ପଞ୍ଚାୟତ ଭାଙ୍ଗି ଦେଇଛନ୍ତି, ପୁଣି କ'ଣ ପାଇଁ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଡାକିଛନ୍ତି ଏଠି ପକ୍ଷ ପାଳନ କରିବା ପାଇଁ? ଆଜିର ଅସୁବିଧା ଏଇଥିପାଇଁ ଆମେ ଆସିଛୁ ଯେ ଆମ ପାଣି ପଞ୍ଚାୟତ ଭାଙ୍ଗି ଦିଆଯାଇଛି, କ'ଣ ପାଇଁ ଆମକୁ ଡାକିଛନ୍ତି ଏଠିକି? ଏଇଥିପାଇଁ ଆମେ ଧାରଣାରେ ବସିଛୁ। ମୁଖ୍ୟ ସମସ୍ୟା ଆମର ଏଇଠି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।